ଧାନ ବସ୍ତା ରଖି ରାସ୍ତା ଅବରୋଧ। ମାଲକାନଗିରି କୁରୁକୋଣ୍ଡାରେ ବାଲିମେଳା ରାସ୍ତା ଅବରୋଧ ହୋଇଛି। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକେନ୍ ନ ମିଳିବା, ଧାନ ବିକ୍ରି ଟାର୍ଗେଟ କମିବା ଏବଂ ଜଳକର ପୈଠ କରିବା ପରେ ମଧ୍ୟ ଜମିକୁ ପାଣି ନ ମିଳିବାକୁ ନେଇ ତାତିଛନ୍ତି ଚାଷୀ। କୁରୁକୋଣ୍ଡା ଲ୍ୟାମ୍ପ ଅନ୍ତର୍ଗତ 886 ଜଣ ଚାଷୀଙ୍କୁ ଟୋକେନ୍ ନ ମିଳିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଜଳସେଚିତ ଜମିକୁ ସରକାର ଅଣ ଜଳସେଚିତ ଦର୍ଶାଉଛନ୍ତି। ଯେଉଁ ଚାଷୀ 10 ଏକର ଜମିରେ ଚାଷ କରିଛନ୍ତି, ସେମାନଙ୍କୁ ମାତ୍ର 40 ବସ୍ତା ଧାନ ବିକ୍ରି କରିବାକୁ ଟୋକେନ୍ ମିଳିଛି। ଏମିତିକି ଆଦିବାସୀଙ୍କୁ ଜଙ୍ଗଲ ଜମିରେ ପଟ୍ଟା ମିଳିଥିବା ବେଳେ ସେମାନଙ୍କୁ ଧାନ ବିକିବା ଲାଗି ଅନୁମତି ମିଳିନାହିଁ। ତେବେ ଏସବୁ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଚାଷୀ। ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଜିଲ୍ଲାବ୍ୟାପୀ କୃଷକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ରାସ୍ତାରୋକ କରିଥିଲୁ। ଆଉ ଚାଷୀମାନଙ୍କର ଅସୁବିଧା ସୁବିଧା ଅସୁବିଧା ବହୁତ ହେଉଛି। ଆଉ ଇରିଗେଟେଡ଼ ଜମି ଯାକ ନନ୍ ଇରିଗେଟେଡ଼ କରିଦେଇଛନ୍ତି। ଯାହାର 10 ଏକର ଜମି ଅଛି, ସିଏ 40 ବସ୍ତା 30 ବସ୍ତା ବିକୁଛି, ବଳକା ଧାନ କୁଆଡ଼େ ନେବ? ଚାଷୀ ବହୁତ ଅସୁବିଧା ହେଉଛି। ଜଙ୍ଗଲ ଜମି ଯାକ ମାନେ ସବୁ କାଟି ଦେଇଛନ୍ତି। ଜଙ୍ଗଲ ଜମି ମେସା ଦେଉନାହାନ୍ତି ପରମିସନ୍। ଆଉ ଯେଉଁ ଆମର ମେସେଜ କଥା କହିଲେ, ମେସେଜ ଯେଉଁ ଯାହାକୁ ଆସୁଛି ଆସୁଛି, ଯାହାକୁ ଆସୁନି ଆସୁନି। ତେଣୁକରି ଆମର ଏ ମେସେଜ ଉପସ୍ଥାପନ କରିକିରି ଆମର ଲ୍ୟାମ୍ପ ଜରିଆରେ ଦେଲେ ଆମେ ବହୁତ ଉପକୃତ।
ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିକରି ରହିଛି, ଯେମିତି ଚାଷୀମାନେ ଆସିକରି ହଇରାଣ ହେଉଛନ୍ତି ଯେ ଆମର ଟୋକେନ୍ କେବେ ଆଇବ, ଆମର ମେସେଜ କେବେ ଆଇବ। ମେସେଜକୁ ଅପେକ୍ଷା, ଟୋକେନ୍କୁ ଅପେକ୍ଷା କଲାବେଳେ ଏଠି ନଥିବା ନାଇଁ ନଥିବା ଜଞ୍ଜାଳ ଆସି ପହଞ୍ଚୁଛି। ଏ ଯେଉଁ କୃଷକ ମହାସଂଗଠନ ତରଫରୁ ଆଗାମୀ ଦିନରେ ରାଜରାସ୍ତାରେ ଆଇବୁ।